କ୍ଷମା କରିବେ, କିନ୍ତୁ ମୋ କହିବା ପଛରେ ଯେହେତୁ ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଜଡ଼ିତ ଅଛି, ମୁଁ କହିବାକୁ ବାଧ୍ୟ ହେଲି। ବରଂ କିଛି ପଇସା ଖର୍ଚ୍ଚ କରିବା, ଏଇଭଳି ପଇସା ଖର୍ଚ୍ଚ କର, ଏଇଟା କରାଯାଉ, ସାହିତ୍ୟ ସଭା ହଉ, ସାହିତ୍ୟ ବଞ୍ଚୁ, ତା ସାଥିରେ ଆମେ ଗୋଟେ ପଣ କରିବା। ଡକ୍ଟର ପାଶାଣୀ ମହୋଦୟ, ଆପଣ ତ ବର୍ତ୍ତମାନ ଫ୍ରି ଅଛନ୍ତି, ୟଙ୍ଗ ଅଛନ୍ତି, ବୁଝିଲେ କି? ତଥାପି ଏକାଠି କରିହେବ, କାହିଁକିନା ବିଭିନ୍ନତା ଭିତରେ ଏକତା ହେଉଛି ଆମ ଭାରତବର୍ଷର ପୁରା ଗୋଟେ ବଡ଼ ମାନେ ଲକ୍ଷଣ। ଏକାଠି କରିକି ନୂଆ ପିଢ଼ିକୁ ଟିକେ ଆମେ ପ୍ରୋତ୍ସାହନ କରିବା। ସେଇ କାମଟା କରିପାରିଲେ ସାହିତ୍ୟ ଜଗତ ପାଇଁ ଗୋଟେ ବିରାଟ ଅବଦାନ ରହିବ। ମୁଁ ଅଡ଼ିଏନ୍ସରୁ ଆରମ୍ଭ କଲି। ମୋର ଆଉ ଗୋଟେ ଗୁଣ ଶୁଣନ୍ତୁ, ମୁଁ ମଞ୍ଚକୁ ଆଗ କହେ, ମୁଁ ଆରମ୍ଭ କଲି ମା ମାନଙ୍କୁ, କାହିଁକିନା ସେଇମାନଙ୍କୁ ଯେତେବେଳେ ପ୍ରାଧାନ୍ୟ ମିଳିବ, ସେତେବେଳେ ମଞ୍ଚ ଉଠିଆ ହେଇଯିବ। ଆଉ ଆମେ ଆସି ଏମିତି କହିବ, ଶ୍ରୀ ଶ୍ରୀ ବିରାଟି ବୀରବର ନବକୋଟି କର୍ଣ୍ଣାଟକ କଳେବର ଅମକ ମହାରାଜଙ୍କର ପ୍ରପୌତ୍ର ଡକ୍ଟର ଅରୁଣ ସାହୁ ବର୍ତ୍ତମାନ ଆସିକି ପହଞ୍ଚିଲେ। ବାବା, ଏ ତେଲିଆ ଯୁଗକୁ ଛାଡ଼, ଠୋସ୍ କଥା କୁହ। ସେଇମାନେ ହେଉଛନ୍ତି ପ୍ରକୃତରେ ମାଲିକ। ସେଇମାନେ ଯେଉଁଦିନ ଉଠିବେ, ତାଙ୍କ ସାଥିରେ ଆମେ ଲୋକ ବି ଉଠିବା। ଆମେ ଉଠୁଥିବା, ସେମାନେ ତଳେ ବସି ତଳେ ପଡ଼ିକି ବସିଥିବେ। ତାହେଲେ କତିପୟ ସାହିତ୍ୟିକ ସମ୍ମାନିତ ହେଉଥିବେ, ବହୁ ସଂଖ୍ୟକ ସାହିତ୍ୟିକ ଯେତେବେଳେ ଅଣଦେଖା ହେଉଥିବେ, ସେତେବେଳେ ସାହିତ୍ୟ ମରିଯାଇପାରେ, ବଞ୍ଚିବାର ନମସ୍କାର।
ପରବର୍ତ୍ତୀ ମହୋଦୟ ମାନ୍ୟବର ବିଧାୟକ ରାଜନଗର ସାର୍ଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ସମ୍ଭବ ସାହିତ୍ୟ ପରିବାର ଏବଂ ବୀଘ୍ନରାଜ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଆଜି ତାର ତୃତୀୟ ବାର୍ଷିକ ମହୋତ୍ସବ। ଏହି ଅବସରରେ ବରେଣ୍ୟ ସଭାପତି ଦାସ କଲିକତାରେ ଯେତେବେଳେ ଓକିଲାତି ପ୍ରାକ୍ଟିସ କରୁଥିଲେ ଏବଂ ଏପଟରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ନେଇ ଆନ୍ଦୋଳନ କରୁଥିଲେ, ଏହି ସମୟରେ ସେ ଦିନେ ସେ ତ ଘୋଡ଼ା ଚଢ଼ିକି ଯିବା ଆସିବା କରନ୍ତି। ଘୋଡ଼ା ଚଢ଼ିକି ଯାଇକି ପହଞ୍ଚିଲେ ତତ୍କାଳୀନ ଓଡ଼ିଶା ବେଙ୍ଗଲ ହାଇକୋର୍ଟର ଜଣେ ପ୍ରତିଷ୍ଠିତ ଓକିଲ ଏବଂ ସମଗ୍ର କଲିକତାରେ ଯାହାକୁ ବେଙ୍ଗଲ ଟାଇଗର ଭାବରେ ପରିଚିତ ଥିଲେ, ଆଶୁତୋଷ ମୁଖାର୍ଜୀ, ତାଙ୍କ ଘରେ ପହଞ୍ଚିଲେ। ସକାଳୁ ସକାଳୁ ପହଞ୍ଚିଲା ବେଳକୁ ଆଶୁତୋଷ ମୁଖାର୍ଜୀ, ଯାହାଙ୍କର ସମଗ୍ର ୱେଷ୍ଟ ବେଙ୍ଗଲ କଲିକତାରେ ପ୍ରବଳ ପ୍ରତିପତ୍ତି, ତାଙ୍କୁ ରୟାଲ ବେଙ୍ଗଲ ଟାଇଗର ଭାବରେ ଲୋକ ତାଙ୍କୁ ଡରୁଥିଲେ, ତାଙ୍କୁ ସମ୍ମାନ ଦେଉଥିଲେ। ତାଙ୍କ ଘରେ ଯେତେବେଳେ ସେ ପହଞ୍ଚିଛନ୍ତି, ସେତେବେଳେ ଆଶୁତୋଷ ମୁଖାର୍ଜୀ ଘରେ ନଥିଲେ। ତାଙ୍କ ପୁଅ, ଯିଏକି ତୃତୀୟ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ, ଡକ୍ଟର, ସେତେବେଳେ ସେ ଡକ୍ଟର ହେଇନାହାନ୍ତି, ସେତେବେଳେ ତାଙ୍କ ନାଁ ହେଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀ, ଯିଏ ଆଜିର ଭାରତୀୟ ଜନତା ପାର୍ଟିର, ସେତେବେଳେ ଭାରତୀୟ ଜନସଂଘର ଯିଏ ପ୍ରତିଷ୍ଠାତା, ଆଜି ସେଟା ଭାରତୀୟ ଜନତା ପାର୍ଟି ହେଇଛି, ତାର ଯେ ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଛୋଟ ହେଇଥିଲେ, ଆଶୁତୋଷ ମୁଖାର୍ଜୀଙ୍କର ପୁଅ। ସେ ଦେଖିଲେ ଗୋଟେ ବୁଢା ଲୋକଟେ ମୁଣ୍ଡରେ ପଗଡ଼ି ବାନ୍ଧିଛି ଏବଂ ଘୋଡ଼ାରେ ଚଢିକି ଆସି ପଚାରିଲେ, "ଏ ଟୋକା, ତୋ ବୋପା କୁଆଡ଼େ ଗଲା?" ଇଏ ସ୍ୱାଭାବିକ ଭାବରେ ଯେତେବେଳେ ରୟାଲ ବେଙ୍ଗଲ ଟାଇଗର ହଉଛନ୍ତି ମୋ ବାପା ଆଶୁତୋଷ ମୁଖାର୍ଜୀ, ତାଙ୍କ ଭିତରେ ମଧ୍ୟ ଛୋଟ ପିଲା ହେଲେ ମଧ୍ୟ ଯୋଉ ଅହଙ୍କାର ଥିଲା, ସେ ଭାବିଲେ ଏମିତି ଗୋଟେ ଲୋକଟେ କିଏ ଯେ ମୋ ବାପାକୁ ଆସି ଏଭଳିଆ ଶବ୍ଦରେ ପଚାରିବ ମତେ। ସେ ଆଉ ମଧୁବାବୁଙ୍କର କୌଣସି ଉତ୍ତର ନ ଦେଇକି ସେ ତାର ଯୋଉ ଖେଳୁଥିଲେ ସାଙ୍ଗମାନଙ୍କ ସହିତ, ସେଥିରେ ସେ ନିମଗ୍ନ ରହିଲେ, କିଛି ଶୁଣିଲେ ରାଗିକି। ତାପରେ ମଧୁବାବୁ ଫେରି ଆସିଲେ। ଯେତେବେଳେ ସନ୍ଧ୍ୟାବେଳକୁ ଆଶୁତୋଷ ମୁଖାର୍ଜୀ ଘରକୁ ଫେରିଛନ୍ତି, ଶ୍ୟାମା ପ୍ରସାଦ ଯାଇକି ତାଙ୍କ ପାଖରେ ପହଞ୍ଚି କହିଲେ, "ବାପା, ଆଜି ଗୋଟେ ବୁଢା ଲୋକ ମୁଣ୍ଡରେ ପଗଡ଼ି ବାନ୍ଧିକି ଆସିଥିଲେ, ଘୋଡ଼ାରେ ଚଢିକି ଆସିକି ମତେ ଏଇଭଳିଆ କହିଲେ, ଏ ଟୋକା, ତୋ ବୋପା କୁଆଡ଼େ ଗଲା, ସେ କିଏ?" ଆଶୁତୋଷ ମୁଖାର୍ଜୀ କହିଲେ, "ତୁ କାଲି ସ୍କୁଲକୁ ଯିବୁନି, ଥିବୁ, ମୁଁ ତାଙ୍କୁ ଡାକିବି, ସେ କିଏ ପରିଚୟ କରିଦେବେ।" ତା ପରଦିନ ମଧୁବାବୁକୁ ଡାକିଲେ ଆଶୁତୋଷ ମୁଖାର୍ଜୀ। ମଧୁବାବୁ ଗଲେ। ମଧୁବାବୁ ଯେତେବେଳେ ଆଶୁତୋଷ ମୁଖାର୍ଜୀଙ୍କ ଘର ସାମ୍ନାରେ ପହଞ୍ଚିଲେ, ତାଙ୍କ ଗେଟ୍ ବାହାରେ ଉଭୟ ଆଶୁତୋଷ ମୁଖାର୍ଜୀ ଏବଂ ଶ୍ୟାମା ପ୍ରସାଦ ମୁଖାର୍ଜୀ, ବାପ ପୁଅ ଦୁଇ ଜଣ ଅପେକ୍ଷା କରିଥିଲେ ମଧୁବାବୁଙ୍କୁ ରିସିଭ କରିବା ପାଇଁ। ଯେତେବେଳେ ମଧୁବାବୁ ପହଞ୍ଚିଲେ, ଘୋଡ଼ାରୁ ଓହ୍ଲେଇଲେ। ଆଶୁତୋଷ ମୁଖାର୍ଜୀ ନିଜେ ଏବଂ ତାଙ୍କ ପୁଅ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ନିର୍ଦ୍ଦେଶ ଦେଲେ, ଦୁଇ ଜଣ ମଧୁବାବୁଙ୍କ ଗୋଡ଼ ତଳେ ଲମ୍ ହେଇକି ସାଷ୍ଟାଙ୍ଗ ପ୍ରଣିପାତ କରି ତାକୁ ସ୍ୱାଗତ କଲେ। ମାଟିରେ ଲୋଟିକି ଲମ୍ବା ହେଇକି ତାଙ୍କ ଗୋଡ଼ ତଳେ, ପାଦ ତଳେ ପଡ଼ିକି ଲମ୍ ହେଇ ଦି ଜଣ ଯାକ ବାପ ପୁଅ ତାକୁ ସ୍ୱାଗତ କଲେ ଏବଂ ତାପରେ ତାଙ୍କୁ ପାଛୋଟି ନେଇଗଲେ ଘରକୁ। ପରିଚୟ କରିଦେଲେ, ଇଏ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ, ମୋର ଗୁରୁ। ଆଶୁତୋଷ ମୁଖାର୍ଜୀଙ୍କର ସେ ହେଉଛନ୍ତି ଗୁରୁ, ତାଙ୍କୁ ପାଠ ପଢୁଥିଲେ ମଧୁବାବୁ, ମୋର ଗୁରୁ। ଆଜି ଓଡ଼ିଶା ସରି ବେଙ୍ଗଲରେ ଯୋଉ ହାଇକୋର୍ଟରେ ମୁଁ ଗୋଟେ ବଡ ଓକିଲ ହେଇଛି, ତାଙ୍କ ଆଶୀର୍ବାଦ ହେଇଛି, ତୁ ତାଙ୍କ ଆଶୀର୍ବାଦ ନେ। ଏବଂ ସେ ଶ୍ୟାମା ପ୍ରସାଦ ମୁଖାର୍ଜୀ ମଧୁବାବୁଙ୍କର ଆଶୀର୍ବାଦ ନେଲେ ଏବଂ ମଧୁବାବୁଙ୍କୁ ମଧ୍ୟ ସେ ଅନୁରୋଧ କଲେ, ଆପଣ ତାକୁ ଗୋଟେ ଆଶୀର୍ବାଦ କରନ୍ତୁ, ସେ ଆପଣଙ୍କ ଭଳି ଗୋଟେ ବଡ ମଣିଷ ହବ। ଇଏ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ମାଟିରେ ଜନ୍ମ ହେଇଥିବା ମଧୁସୂଦନ ଦାସ ବେଙ୍ଗଲ ମାଟିରେ ରୟାଲ ଟାଇଗରକୁ ମଧ୍ୟ ପାଦ ଛୁଇଁ ମାଟି ତଳେ ମୁଣ୍ଡ ମାଡ଼ି ଆଶୀର୍ବାଦ ନେବା ପାଇଁ ବାଧ୍ୟ କରିଥିଲା ଓଡ଼ିଆ ଅସ୍ମିତା ସେଦିନ।
ପଳେଇବ ସିଏ। ଯଦି କିଏ ନେଇଗଲା, ତମେ ଚିହ୍ନିବ। ମୋ ଝିଅକୁ ଯଦି କିଏ ନେଇଯିବ।
କଣ ହେଇଯିବ ଯଦି ଆମେ ଏହା ନିଶ୍ଚୟ କହିବା, ଭୁଲ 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 ପଛରୁ ଡାକରା ଲେଟ୍ ହେଇଗଲାଣି, ମୋର ବି ବହୁତ ଲେଟ୍ ହେଇଗଲାଣି। ଧନ୍ୟବାଦ।
ହ୍ୟାଲୋ, ତଳେ ନୁହଁ, ତଳେ ନୁହଁ। ପୁଣି ତଳକୁ, ତଳେ ତଳେ କେହି ନା। ଏଇଟା ତମର ହବ, ବ୍ୟସ୍ତ ହବନି। କଣ ଦେଇଛନ୍ତି?
ଆଜିର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟ, ମାନ୍ୟବର ବିଧାୟକ ରାଜନଗର। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଅତିଥିମାନଙ୍କୁ। ମାନ୍ୟବର ବିଧାୟକ ରାଜନଗର କରିବା ପାଇଁ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି। ମହୋଦୟ, ବିଷ୍ଣୁ ଚରଣ ସାହୁ ମହୋଦୟ, ଅରୁଣ ସାହୁ ମହୋଦୟ, ରଞ୍ଜନ କୁମାର ପ୍ରଧାନ ମହୋଦୟ, ପବିତ୍ର ବେହେରା ମହୋଦୟ, ଦୀପକ କୁମାର ଦଳାଇ ମହୋଦୟ। ଏ ସମସ୍ତଙ୍କୁ ଅନୁରୋଧ, ମଞ୍ଚକୁ ଆସନ୍ତୁ।